ପ୍ରମାଣ କର ଯେ cos of A minus B is equal to cos A into cos B plus sin A into sin B। ମୁଁ ଆଗରୁ ଭିଡ଼ିଓରେ ପ୍ରମାଣ କରିଦେଇଛି, ପୁଣି ଆଉଥରେ ରିପିଟ୍। ପାର୍ଶ୍ୱସ୍ଥ ଚିତ୍ରରେ ଏ ପ୍ରମାଣ ପାଇଁ ଚିତ୍ର ହେଉଛି ଇମ୍ପୋର୍ଟାଣ୍ଟ, ବିନା ଚିତ୍ରରେ ହେବନି। ପାର୍ଶ୍ୱସ୍ଥ ଚିତ୍ରରେ ମନେକର measure angle POQ is equal to A O measure angle POR B, therefore measure angle QOR is equal to measure angle POQ minus measure angle POR। POQ ଜାଗାରେ ପକେଇଦେଲି A, POR ଜାଗାରେ ପକେଇଦେଲି B। ସରିଲା। ବର୍ତ୍ତମାନ RP perpendicular to OP so ଅଙ୍କନ କରିବା। RP perpendicular to OP, RQ perpendicular to OQ, RQ perpendicular to OQ, PS perpendicular to OQ O RT perpendicular to PS। ଅଙ୍କନ କର। ଏଠି ସରିଲା। ପୁଣି RP perpendicular to OP ହେତୁ ଏ ପୁରା କୋଣଟା ହେଉଛି 90 ଡିଗ୍ରୀ। Perpendicular to OP ହେତୁ ମେଜର ଆଙ୍ଗେଲ OPR 90 degree. OPR ଯାଏ ଲେଖିଦେବି, OPR 90 degree, measure angle OPS plus measure angle TPR ବା TPR, ଏ ଦୁଇଟା କୋଣ ମିଶିଲେ ଭାଙ୍ଗିଦେଲି। Measure angle OPS plus measure angle TPR 90 degree. ଏଠି ଗାଡ଼ି break, this which is equation 1। ପୁଣି PS perpendicular to OQ ହେତୁ ଏ କୋଣଟା 90 degree. Measure angle OSP 90 degree. ଯଦି ଏ କୋଣଟା 90 ଡିଗ୍ରୀ ହେଲା, ବର୍ତ୍ତମାନ OPS ତ୍ରିଭୁଜରେ ଏ କୋଣ ପ୍ଲସ୍ ଏ କୋଣ 90 ଡିଗ୍ରୀ। OPS ତ୍ରିଭୁଜରେ ମେଜର ଆଙ୍ଗେଲ ଏ କୋଣ, measure angle POQ plus measure angle OPS ବା measure angle OPS plus measure angle POQ, ଏ ଯୋଉ 90 degree, which is equation 2। ସମୀକରଣ 1 ଓ 2ରୁ ଏ ଦୁଇଟା ମିଶିଲେ 90 ଡିଗ୍ରୀ, ଏ ଦୁଇଟା ମିଶିଲେ ତା ଅର୍ଥ ଏ ଦୁଇଟା ସମଷ୍ଟି ଏ ଦୁଇଟା ସଙ୍ଗେ ସମାନ। Measure angle OPS plus measure angle TPR is equal measure angle OPS plus measure angle POQ। ଏଠି OPS କୁ OPS କଟିଗଲା, ଉଭୟ ପାର୍ଶ୍ୱରୁ OPS କୁ ବାଦ ଦେଲେ, this implies measure angle TPR Is equal to measure angle POQ। କିନ୍ତୁ ଆଗରୁ ଆମେ ନେଇଛେ ମେଜର ଆଙ୍ଗେଲ POQ ଜାଗାରେ ଏ, ତାତେ ଏ କୋଣ ପଳେଇଲା। ତାର ତ TPR, TPR ଏ କୋଣଟା ପଳେଇଲା ଏ। ଓକେ, ବୁଝିଲା? ଏଠି ଗାଡ଼ି ବ୍ରେକ୍। ପୁଣି TSQR ଏକ ଆୟଚିତ୍ର ହେତୁ TSQR, TSQR ଏକ ଆୟତ ଚିତ୍ର ହେତୁ, କାରଣ ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ, ଏ କୋଣ 90 ଡିଗ୍ରୀ, ତିନିଟା କୋଣ ହେଲେ ଅଟୋମେଟିକ୍ ଚତୁର୍ଥ କୋଣଟା ମଧ୍ୟ 90 ଡିଗ୍ରୀ ହେବ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ ତାହା ଏକ ଆୟଚିତ୍ର। ସେଥିପାଇଁ ଲେଖିଦେଲି TSQR ଏକ ଆୟଚିତ୍ର ହେତୁ। TS is QR, ଏଇଟା ଇଜ୍ ଏଇଟା ବିପରୀତ ସମାନ, ବିପରୀତ ବାହୁ ସମାନ, TS is RQ O TR is SQ, TR is equal to SQ। ତା କାମ ବି ସରିଲା। ବର୍ତ୍ତମାନ ଆମକୁ କ'ଣ ଦରକାର? Cos of A minus B। A minus beta କୋଣଟା କୋ ସମକୋଣୀ ତ୍ରିଭୁଜର କୋଣ ଅଛି ଦେଖ। QOR, QOR ସମକୋଣୀ ତ୍ରିଭୁଜରେ ଏଇଟା କୋଣଟା। ବର୍ତ୍ତମାନ ଏଇଟା QOR ସମକୋଣୀ ତ୍ରିଭୁଜରେ ଏ କୋଣ ନେଇଯିବା, cos of A minus B। କି ସେଟିଂ କରାଯାଉ ଅନୁମାନ କର। ବର୍ତ୍ତମାନ QOR କୋ ସମକୋଣୀ ତ୍ରିଭୁଜରେ, କୋ ସମକୋଣୀ ତ୍ରିଭୁଜରେ ଏ ମାଇନସ୍ ବିଟା ଅଛି କୋଣଟା, ତାକୁ ଦେଖ। QOR ସମକୋଣୀ ତ୍ରିଭୁଜରେ ଏ କୋଣର କସ୍ ନେଇଯିବା। କସ୍ ଆମେ ମାଗିଛି କସ୍ ବୋଲିକିରି, cos of A minus B। ଆମେ ଜାଣିଛେ କସ୍ ଥିଟାର ସୂତ୍ର ହେଉଛି ସଂଲଗ୍ନ ବାହୁ ବାଇ କର୍ଣ୍ଣ। କସ୍ ଥିଟାର ସୂତ୍ର ହେଉଛି ସଂଲଗ୍ନ ବାହୁ ବି ବାଇ ଏଚ୍। ତା ତ ଏ କୋଣକୁ ଲାଗିରି କୋଉ ବାହୁଟା ଅଛି? OQ। OQ Bai କର୍ଣ୍ଣ ହେଉଛି OR। OR ମୁଁ OQ ଜାଗାରେ ଲେଖିଦେବି OS plus SQ, OS plus SQ। ଚିତ୍ର ଦେଖ, OQ ଜାଗାରେ ଲେଖି OS plus SQ by OR କୁ OR ରଖିଦେଲି। OS କୁ OS ଥାଉ, SQ ଜାଗାରେ ପକେଇଦେବି TR, SQ ଜାଗାରେ ପକେଇଦେବି TR। ଆଗରୁ ଅଣା ହେଇଛି, ଆଇଛି ବିପରୀତ ସମାନ, TR Bai OR। ବର୍ତ୍ତମାନ ଅଲଗା ଅଲଗା କରିଦା, OS by OR plus TR by OR। ବୁଝିପାରିଲ? ବର୍ତ୍ତମାନ ଏଇଟା OR ଆଇଲା, OS by OR। ଦେଖେ, OS ଯୋଉ ବାହୁଟା ଅଛି ଉପରେ, କୋ ସମକୋଣୀ ତ୍ରିଭୁଜର OS ବାହୁଟା OSP ସମକୋଣୀ, ତାର କର୍ଣ୍ଣ କିଏ? OP। କର୍ଣ୍ଣ ଦ୍ୱାରା ହରିବା ଗୁଣିବା। ଉପରେ ଦେଖିବ OS ଟା ଯୋଉ ସମକୋଣୀ ତ୍ରିଭୁଜର ବାହୁ ତା ସେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଦ୍ୱାରା ହରିବା ଗୁଣିବା। ତାକୁ ସେଟିଂ କରି OS Bai OP, OP ରେ ହରିଲି, ଇଣ୍ଟୁ OP Bai OR, ଅର୍ଥାତ୍ OP କି OP କରିଲା ତ ଏଇଟା ପଳେଇ ଯାଉଛି। ପ୍ଲସ୍ ଏଇଟା TR କୋ ସମକୋଣୀ ତ୍ରିଭୁଜର ବାହୁ PTR, ତାର କର୍ଣ୍ଣ କିଏ? PR। PR ଦ୍ୱାରା ଆକୁ ମଧ୍ୟ ହରିବି ଗୁଣିବି, TR by PR into PR by OR। ଏଥର ସେଟିଂ କରିବା। OS ଆଉ OP କୋ ସମକୋଣୀ ତ୍ରିଭୁଜର ବାହୁ OS OP, ତା ତ PS OPOS ସମକୋଣୀ ତ୍ରିଭୁଜରେ OS Bai OP ସଂଲଗ୍ନ ମାନେ ଏ କୋଣର ସଂଲଗ୍ନ ବାହୁ ବାଇ କର୍ଣ୍ଣ ମାନେ କସ୍ ଥିଟା। ଏଇଟା ଆର ଏ କୋଣଟା, ଏଇଟା ହେଉଛି ସଂଲଗ୍ନ କର୍ଣ୍ଣ, ତାର ତ କସ୍ ଏ, ଏ ପୁରା କୋଣଟା କସ୍ ଏ ନେଇছে, କସ୍ ଏ। ତାର ତ ମେଜର ଆଙ୍ଗେଲ POS ଆର POQ, POQ ଜାଗାରେ ଏ ଲେଖିଦି କସ୍ ଏ।
OP by OR, OP ଆଉ OR ମାନେ OPR ସମକୋଣୀ ତ୍ରିଭୁଜରେ, OPR ସମକୋଣୀ ତ୍ରିଭୁଜରେ OP by OR ମାନେ ଏ କୋଣରେ କ'ଣ ନେଲେ ହେବ? ସେଇ କସ୍ ଏଗା, କସ୍ ଏଙ୍ଗେଲ POR, ତାର ତ cos B plus TR by PR, TR by PR ମାନେ ଏ ଯେଉଁ ଛୋଟ PTR ସମକୋଣୀ ତ୍ରିଭୁଜରେ TR by PR ମାନେ ଏ କୋଣର କ'ଣ ନେଲେ ହେଉଛି? ମାନେ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, sine A into PR by OR, PR by OR ମାନେ OPR ସମକୋଣୀ ତ୍ରିଭୁଜରେ PR by OR ମାନେ ଏ କୋଣର କ'ଣ ନେଲେ ହେଉଛି? Sine PR by OR ମାନେ ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ମାନେ sine B. TS is equal to, ହଁ, ବିପରୀତ ବାହୁ ସମାନ ତ TS equal RQ, TS equal RQ ପକେଇଥିବି ତ। TS equal RQ ଦରକାର ପଡ଼ୁନି କି? TS equal RQ ଆଉ TR equal SQ, TR equal SQ।